ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋ ଆଧ୍ୟାତ୍ମିକ ଚ୍ୟାନେଲ ବନ୍ଦନାକୁ। ସନ୍ଦେହ ଏମିତି ଭାବନା, କିଏ ଆମର କ୍ଷତି କରିବାକୁ ଚାହୁଁଛି, କିଏ ଆମଠାରୁ ଅନୁଚିତ ଲାଭ ଉଠାଇବା ପାଇଁ ଆମ ପାଖକୁ ଆସିଛି। ଆଉ ସଂସାରର ଅନୁଭବ ବି ଏହା କହିଥାଏ କି ମଣିଷ ଆଉ ଜଣଙ୍କ ଠାରୁ ଲାଭ ପ୍ରାପ୍ତ କରିବାକୁ ଚାହିଁଥାଏ, କିନ୍ତୁ ଲାଭ ଦେବାକୁ କେବେ ବି ଚାହିଁନଥାଏ। ଆମ ମନର ସନ୍ଦେହ ସଂସାରରେ ଖରାପ ଅନୁଭବ ଠାରୁ ଆମକୁ ଦୂରେଇ ରଖେ। ସନ୍ଦେହ ବାସ୍ତବରେ ଆମ ମନରେ ବନିଥିବା ଏକ ଘର, ଯେଉଁଥିରେ ଆମେ ସୁରକ୍ଷିତ ରହିଥାନ୍ତି, କିନ୍ତୁ ସନ୍ଦେହର କାରଣରୁ ଆମେ କାହା ନିକଟତର ହୋଇପାରନ୍ତି ନାହିଁ, କାହା ସହିତ ପ୍ରେମ ବା ମିତ୍ରତା ରଖିପାରନ୍ତି ନାହିଁ। ଧୀରେ ଧୀରେ ଆମେ ଏକୁଟିଆ ହୋଇଯାଇଥାନ୍ତି। ସନ୍ଦେହର ଏ ଘର ଆମ ପାଇଁ କାରାଗାର ହୋଇଯାଇଥାଏ। ଏହି କାରାଗାରକୁ ଭାଙ୍ଗିବାର ଉପାୟ କ'ଣ? ଯଦି ସନ୍ଦେହର ସ୍ୱରୂପ ବଢ଼ିଯାଏ ତ ମନର ରୋଗ ବି ବନିପାରେ। ଅଧିକାଂଶ ମନର ରୋଗ ସନ୍ଦେହର କାରଣ ହୋଇଥାଏ। ଫ୍ରେଣ୍ଡସ୍, ସନ୍ଦେହର ଜନ୍ମ କେଉଁଠୁ ହୋଇଥାଏ? ନିଶ୍ଚିତ ଭୟରୁ। ସନ୍ଦେହ ଆମ ଭୟର ଏକ ଭୟାନକ ରୂପ, ଯିଏକି ଆମକୁ ସତ୍ୟ ଦେଖାଇବାରୁ ବଞ୍ଚିତ କରିଥାଏ। କ'ଣ ଆମର ଭୟ ସବୁବେଳେ ବାସ୍ତବିକ ହୋଇଥାଏ? କ'ଣ ଆମ ପାଖକୁ ଆସୁଥିବା ସବୁ ମଣିଷ ବାସ୍ତବରେ ଆମର କ୍ଷତି ଚାହାନ୍ତି? ଏହାର ଉତ୍ତର ଆପଣ ଥରେ ଭାବନ୍ତୁ। ଆମେ କ'ଣ ସବୁବେଳେ ଅନ୍ୟର କ୍ଷତି ଚାହାନ୍ତି? କେବେ ନୁହେଁ। ଆଉ ଅନ୍ୟ ଲୋକ ସତ ମିତ୍ରତା ଓ ଭଲ ପାଇବା ଆମକୁ କ'ଣ ପାଇଁ ଦେଇପାରିବ ନାହିଁ? ଏହା ଆମେ ଜାଣିକି ବି ଅନ୍ୟମାନଙ୍କୁ ସନ୍ଦେହ କରିଥାନ୍ତି। ସନ୍ଦେହର ଆଉ ଏକ ରୂପ ବି ଅଛି। ସନ୍ଦେହ କାରଣରୁ ଆମେ କ୍ଷତିରୁ ତ ବଞ୍ଚି ଯାଇଥାନ୍ତି, କିନ୍ତୁ କେତେଥର ଲାଭରୁ ବି ବଞ୍ଚି ଯାଇଥାନ୍ତି। ଖରାପ ଲୋକଙ୍କ ଠାରୁ ବି ଆମେ ଲାଭ ଉଠାଇ ପାରିବା, ଯେମିତି ବିଷ ଗଛରୁ ବି ମହୁମାଛି ମହୁ ସଂଗ୍ରହ କରିଥାଏ। ଯଦି ଆମେ ଏହା ବୁଝିପାରିବା, ସନ୍ଦେହର କାରଣ ବାହାର ନୁହେଁ, ଆମ ଭିତରେ ଅଛି। ବାସ୍ତବରେ ଭୟ ହିଁ ସନ୍ଦେହର କାରଣ, କିନ୍ତୁ ଆମେ ଜାଣିଛନ୍ତି ଭୟର ତ କିଛି କାରଣ ହିଁ ନାହିଁ। ଭୟରୁ କିଛି ବି ଲାଭ ହୋଇନଥାଏ। ସଂସାରର ନିୟମ, ଆଜିର କ୍ଷତି କାଲିର ଲାଭ ହୋଇପାରିବ। ବିଶ୍ୱାସର ସହ ସମିତ ସହିତ ମିଶନ୍ତୁ, ସବୁ ଅନୁଭବକୁ ସ୍ୱାଗତ କରନ୍ତୁ। ସମୟ ଆସିଲେ ନିଜର ବିବେକ ସହ ନିଜର ମାର୍ଗ ନିର୍ଣ୍ଣୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।